ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନಂ। ମହାପ୍ରଭୁଙ୍କର ନବଦା ଭକ୍ତି, ଏଇ ନବଦା ଭକ୍ତି ଭିତରେ ଆମେ ଭକ୍ତି ସମର୍ପଣ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସମସ୍ତ ପ୍ରକାର ମହାପ୍ରଭୁଙ୍କ ବିଷୟରେ ଜାଣୁଛନ୍ତି। ସେଥିପାଇଁ ଆପଣଙ୍କର ଛୋଟିଆ କାମରେ ମହାପ୍ରଭୁଙ୍କର ବଡ଼ କାମ ନିହିତ ହୋଇଅଛି। ସେ ହେଉଛନ୍ତି କ'ଣ ନା ସବସ୍କ୍ରାଇବ୍ କରିବା ଆଉ ଆଗକୁ ଆଗକୁ ବଢ଼େଇବା, ସେୟାର କରିବା। ଏଥିପାଇଁ ମହାପ୍ରଭୁଙ୍କର ଏକ ପ୍ରଚାର ପ୍ରସାରରେ ଆପଣ ମଧ୍ୟ ନିଜେ ସନ୍ନିବେଶ ହୁଅନ୍ତୁ, ସେଇଆ ଆମର ଶୁଭକାମନା। ଆଉ ଏହା କାମନା କରି ଆଜିର ଏଇ ଯେଉଁ ମହାପ୍ରଭୁଙ୍କର ବିଷୟରେ ଏକ ବୈକୁଣ୍ଠ ମଧ୍ୟ, ମହାପ୍ରଭୁ ତ ଏଠାରେ ଯେଉଁ ବିଦ୍ୟମାନ ଅଛନ୍ତି ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଏଇ ମର୍ତ୍ତ୍ୟ ବୈକୁଣ୍ଠ ଭିତରେ ଆଉ ଏକ ବୈକୁଣ୍ଠ ଅଛି, ତାର ନାମ ହେଉଛି କୋଇଲି ବୈକୁଣ୍ଠ। କୋଇଲି ଶବ୍ଦ ତ ଆପଣ ସମସ୍ତେ ଭଲ ଭାବରେ ପରିଚିତ। କୋଇଲି ହେଉଛନ୍ତି ଏକ ପକ୍ଷୀ ଆଉ ସୁନ୍ଦର ଗାନ କରିଥାଏ। ଏଇ ସୁନ୍ଦର ଗାନ ବିଷୟରେ ଆଉ ଏଇ କୋଇଲି ବୈକୁଣ୍ଠ ଭିତରେ କ'ଣ ଅଛି ଯେ କି ତାର ନାମ କୋଇଲି ବୈକୁଣ୍ଠ। ବୈକୁଣ୍ଠ ତ ବୈକୁଣ୍ଠ, ପୁଣି କୋଇଲି ବୈକୁଣ୍ଠ କ'ଣ ପାଇଁ? ଆଉ ଏଇ କୋଇଲି ବୈକୁଣ୍ଠରେ କ'ଣ ହୋଇଥାଏ? ମହାପ୍ରଭୁଙ୍କର ଯେଉଁ ଇହଲୀଳା ସମାପ୍ତ କରିସାରିଲା ପରେ ଯେଉଁ ପାତାଳ ଲୀଳା କରିବା ପାଇଁ ଏଠାରେ ବିଦ୍ୟମାନ ହୁଅନ୍ତି। ଆହୁରି ମଧ୍ୟ ମହାପ୍ରଭୁଙ୍କର ଏଠାରେ ଅନ୍ତବନ ଜାଗ ହୋଇଥାଏ। ସମସ୍ତ ପ୍ରକାର ମହାପ୍ରଭୁଙ୍କର ଏଠାରେ କାରୁଶାଳା ନିର୍ମାଣ ହୋଇଥାଏ ଆଉ ଜାଗ ମଧ୍ୟ ହୋଇଥାଏ। ଏଇ ଯେଉଁ କୋଇଲି ବୈକୁଣ୍ଠ, ଯେ କି ଶାସ୍ତ୍ରକାରମାନଙ୍କ ମତ ଅନୁସାରେ ଯେ କି କୁହାଯାଇଛି, କୋଇଲି ଏକ ଯେତେବେଳେ ଗାନ କରୁଥିଲେ, ଏକ ସୁସ୍ୱରରେ ଗାନ କରୁଥିଲେ, ସେତେବେଳେ ମହାଲକ୍ଷ୍ମୀ ଦେଖିଲେ ଏକ ପକ୍ଷୀଟି ଏତେ ସୁନ୍ଦର ଗାନ କରୁଛି। ଏଇ ସୁନ୍ଦର ଗାନ କରୁଛି କେଉଁ ସ୍ଥାନରେ? ଯେତେବେଳେ ଦେଖିଲେ ବୁଲି ବୁଲି, ସେତେବେଳେ ସେଇ ଉଦ୍ୟାନ ଭିତରେ ଯେତେବେଳେ ପଶିଲେ, ସେତେବେଳେ ଦେଖିଲେ ଏକ କୋଇଲି ଗାନ କରୁଛି। ସେତେବେଳେ ତାଙ୍କର ହାରଟି, ମୁକ୍ତ ହାରକୁ ତାଙ୍କୁ ପ୍ରଦାନ କରିଥିଲେ। ସେତେବେଳେ ସ୍ୱୟଂ ଜଗନ୍ନାଥ ସେତେବେଳେ ତାଙ୍କର ରୂପକୁ ଧାରଣ କରିଥିଲେ। କାହିଁକି ନା ସେ ହେଉଛନ୍ତି କୋଇଲି ସଦୃଶ୍ୟ ହୋଇ ମନକୁ ମୋହିବା ପାଇଁ ଲକ୍ଷ୍ମୀଙ୍କୁ ପ୍ରଚେଷ୍ଟା କରୁଥିଲେ। ସେତେବେଳେ ଜାଣିଲେ ସେ ସ୍ଥାନକୁ ମହାଲକ୍ଷ୍ମୀଙ୍କର ଆଳୟ ସଦୃଶ୍ୟ ମହାଲକ୍ଷ୍ମୀ ନିଜେ ରଖିଲେ କ'ଣ କୋଇଲି ବୈକୁଣ୍ଠ। ଆଉ ନିଜେ ଯେତେବେଳେ ମହାପ୍ରଭୁଙ୍କର ନାମ ବୈକୁଣ୍ଠ, ଏଇ ମର୍ତ୍ତ୍ୟ ବୈକୁଣ୍ଠରେ କୋଇଲି ବୈକୁଣ୍ଠ। ଏଇ କୋଇଲି ବୈକୁଣ୍ଠ କେଉଁଠି ଅବସ୍ଥାନ ନା ପଶ୍ଚିମ ଉତ୍ତର ଦ୍ୱାରକୁ ଆପଣ ଯେତେବେଳେ ପ୍ରବେଶ କରନ୍ତି ଦେବଯାନ ମାର୍ଗରେ, ସେତେବେଳେ ଆପଣଙ୍କର ଉତ୍ତର ଦ୍ୱାରରେ ଆପଣ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କର ଠିକ୍ ଡାହାଣ ପଟରେ ପ୍ରବେଶ ସମୟରେ ପଡ଼ିବ। ଆଉ ଯେତେବେଳେ ଆପଣ ପ୍ରସ୍ଥାନ କରିବେ ସେତେବେଳେ ବାଁ ପଟରେ ପଡ଼ିବ। ଏଇ ପ୍ରସ୍ଥାନ ସମୟରେ ଯେତେବେଳେ ଆପଣ ଯିବେ, ସେତେବେଳେ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠକୁ ଦର୍ଶନ କରିବେ। ସେଠାରେ ଯେଉଁ ଅଛି ସମସ୍ତ ପ୍ରକାର ଦେବୀ ମଧ୍ୟ ଅଛନ୍ତି ସେଠାରେ। ଆହୁରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥାଏ, ଆଷାଢ଼ ମହିନା ପଡ଼ିଲେ ମହାପ୍ରଭୁଙ୍କର ସେତେବେଳେ ବନଯାଗ ହୋଇଥାଏ। ପ୍ରଥମେ ବନଯାଗ ହେଇସାରିଲା ପରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଦାରୁ ଆସିଥାଏ, ସେଇଠି ପ୍ରବେଶ କରିଥାନ୍ତି ଉତ୍ତର ଦ୍ୱାର ଦେଇ, ସେଠାରେ ହିଁ ପ୍ରବେଶ କରିଥାନ୍ତି ଆଉ ସେଠାରେ ରହିଥାଏ। ସବୁ ଆସିଲା ପରେ ଯେତେବେଳେ ମହା ଅଣବସର ସମୟ ଆସିଥାଏ, ସେତେବେଳେ ମହାପ୍ରଭୁଙ୍କର କ'ଣ ହୋଇଥାଏ, ନବକଳେବର ପାଇଁ ସମସ୍ତ ପ୍ରକାର କାରୁଶାଳା, ଯେଉଁଠି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୁଅନ୍ତି, ନୂତନ ବିଗ୍ରହ ତିଆରି ହୋଇଥାଏ, ସେ ହେଉଛି କାରୁଶାଳା, ସେଠାରେ ପ୍ରସ୍ତୁତ ହୋଇଥାଏ। ସେଠାରେ ଯଜ୍ଞଶାଳା ମଧ୍ୟ ପ୍ରସ୍ତୁତ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ପାଖରେ 21 ଦିନ ସେଠାରେ ଅଙ୍କୁରାରୋପଣ ହେବା ସହିତ 21 ଦିନ ମଧ୍ୟ ମହାପ୍ରଭୁଙ୍କର ଜାଗ ହୋଇଥାଏ। ସେ ହେଉଛି କୋଇଲି ବୈକୁଣ୍ଠ। ସେଥିପାଇଁ ବୈକୁଣ୍ଠ ମନ୍ଦିର ଭିତରେ ଯଦି ମହାପ୍ରଭୁଙ୍କ ପାଇଁ ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କେଉଁଠି ଜାଗ ହୋଇଥାଏ, ସେ ହେଉଛି କୋଇଲି ବୈକୁଣ୍ଠ। ସେଠାରେ ସମ୍ପୂର୍ଣ୍ଣ ଭାବରେ ନ୍ୟାସ ଦାରୁ ନ୍ୟାସ କରିଥାନ୍ତି ଆଚାର୍ଯ୍ୟମାନେ। ଆଚାର୍ଯ୍ୟ କରିସାରିଲା ପରେ ସେ ସମସ୍ତ ପ୍ରକାର ବାରଗ୍ରାହୀମାନଙ୍କୁ ଦେଇଥାନ୍ତି। ଆଉ ଏକ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ନ୍ୟାସ ଦାରୁ ସେ କ'ଣ ହୋଇଥାଏ, ସମ୍ପୂର୍ଣ୍ଣ ମନ୍ଦିର ଚାରିପଟେ ମଧ୍ୟ ବୁଲି କୋଇଲି ବୈକୁଣ୍ଠକୁ ଆସିଥାଏ, କୋଇଲି ବୈକୁଣ୍ଠରୁ ଯାଇଥାଏ ଆଉ ମହାପ୍ରଭୁଙ୍କର ବୈକୁଣ୍ଠକୁ, ମର୍ତ୍ତ୍ୟ ବୈକୁଣ୍ଠକୁ ପ୍ରଦକ୍ଷିଣ କରିସାରିଲା ପରେ ପୁନର୍ବାର ଆସି ସେଠାରେ ସନ୍ନିବେଶ ହୋଇଥାଏ। ଏହିପରି ମହାପ୍ରଭୁଙ୍କର କ'ଣ ହୋଇଥାଏ, କୋଇଲି ବୈକୁଣ୍ଠରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ଯେଉଁ ନୂତନ ବିଗ୍ରହ ପ୍ରସ୍ତୁତ ହେଇସାରିଲା ପରେ ସେ ପୁନର୍ବାର ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସେଇ ବିଜେ କରିଥାନ୍ତି କେଉଁଠିକି ନା ମହାପ୍ରଭୁ ସେତେବେଳେ ଅଣସଣ ଘରେ ଥାନ୍ତି, ସେଠାରୁ ଆସିଥାନ୍ତି। ପୁରୁଣା ବିଗ୍ରହରୁ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ଅଛି ସେ ଚାରୋଟି ବାଡ଼ଗ୍ରାହୀଙ୍କର ହିସାବରେ ଯେ କି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ କରିଥାନ୍ତି, ମହାପ୍ରଭୁ ବଡ଼ବାଡ଼ଙ୍କର ବଡ଼ବାଡ଼ ବାଡ଼ଗ୍ରାହୀ ପରିବର୍ତ୍ତନ କରିଥାନ୍ତି। ତାପରେ ସୁଦର୍ଶନଙ୍କର ମଧ୍ୟ ବାଡ଼ଗ୍ରାହୀ ଅଛନ୍ତି ଯେ କି ପତି ମହାପାତ୍ର, ସେ ମଧ୍ୟ ଯେ କି ପରିବର୍ତ୍ତନ କରିଥାନ୍ତି। ଆଉ ସୁଭଦ୍ରାଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଇଭଳି ହେଲା ପରେ ମହାପ୍ରଭୁଙ୍କର ଯେଉଁ ପୁରୁଣା ବିଗ୍ରହ, ଏ ପୁରୁଣା ବିଗ୍ରହ କ'ଣ କରିବେ ନା ପୁରୁଣା ବିଗ୍ରହ ମହାପ୍ରଭୁଙ୍କର ପାତାଳୀ ଲୀଳା କରିବା ପାଇଁ। ଆପଣମାନେ ଜାଣିଛନ୍ତି ମହାପ୍ରଭୁ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରୁଥିଲେ, ଏଠାରେ ମର୍ତ୍ତ୍ୟ ବୈକୁଣ୍ଠରେ ମଧ୍ୟ ଜଗନ୍ନାଥ ସଦସ୍ୟ ଭାବରେ ଜଗନ୍ନାଥଙ୍କର ସ୍ୱରୂପରେ ମହାପ୍ରଭୁ ଏଠାରେ ଲୀଳା କଲେ। ତାପରେ ସମସ୍ତ ପ୍ରକାର ଆପଣ ଜାଣିଛନ୍ତି ରଥର ମଧ୍ୟ ଯେଉଁ ପ୍ରସ୍ତୁତ ହୋଇଥାଏ ଘୋଡ଼ାମାନେ, ସିଏ ମଧ୍ୟ ସେଇ କୋଇଲି ବୈକୁଣ୍ଠକୁ ସେଇ 12 ବର୍ଷ ନହେଲେ ଯୋଡ଼ା ଆଷାଢ଼ ପଡ଼ିଲେ ସେ ଭିତରକୁ ଯାଇଥାନ୍ତି, ସିଂହାସନ ଯାଇଥାଏ, ସମସ୍ତ ପ୍ରକାର ଯେଉଁ ଦେବାଦେବୀ ଅଛନ୍ତି, ଯେଉଁ ରଥର ଚାରି ପାର୍ଶ୍ୱରେ ଯେଉଁ ଦେବାଦେବୀ ଲାଗିଥାନ୍ତି, ପାର୍ଶ୍ୱ ଦେବାଦେବୀ, ସିଏ ମଧ୍ୟ ସାଙ୍ଗ ପାଙ୍ଗ ସପରିବାର ସହିତ ମହାପ୍ରଭୁ ଧରି ପାତାଳ ଲୀଳା କରିବା ପାଇଁ ଯାଇଥାନ୍ତି। ଆଉ ଏସବୁ ସମୟ ଏସବୁ ଯେଉଁ ହେଇଥାଏ ଠିକ୍ ବ୍ରହ୍ମ ପରିବର୍ତ୍ତନର ସମୟ ହେଉଛି ମଧ୍ୟମ ରାତ୍ରି। ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ସରେ ସେତେବେଳେ ରାଜା ଯାଇଥାନ୍ତି, ପୂର୍ଣ୍ଣାହୁତି ଦେଇଥାନ୍ତି ସେଇ କୋଇଲି ବୈକୁଣ୍ଠରେ। ଆଉ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁ ପାତାଳ ଲୀଳା କରିବା ପାଇଁ ସେଇ ମଧ୍ୟରାତ୍ରିରେ ମଧ୍ୟ ଗମନ କରିଥାନ୍ତି। ଆଉ ଏଇ କୋଇଲି ବୈକୁଣ୍ଠକୁ ସମ୍ପୂର୍ଣ୍ଣ ଭାବରେ ଖୋଳା ଯାଇଥାଏ। ଏକ ବିଗ୍ରହ ସେଠି ମହାପ୍ରଭୁଙ୍କର ଏକ ଗ୍ରତ ଅଛି, ସେ ଗ୍ରତକୁ ମହାପ୍ରଭୁ ଆଧାର କରି ମହାପ୍ରଭୁ ଗମନ କରିଥାନ୍ତି ପାତାଳ ଲୀଳା, ଯାହାକୁ କୁହାଯାଇଥାଏ ଆମରି ଭାଷାରେ ସାଧାରଣ ଭାଷା ବୁଝିବା ପାଇଁ ସମାଧିସ୍ଥ ହେଇଥାନ୍ତି ମହାପ୍ରଭୁ, ସମାଧି ଦିଆଯାଇଥାଏ। ଆଉ ଏକୁ ମଧ୍ୟ କେହି କେହି କୁହନ୍ତି ମହାପ୍ରଭୁଙ୍କର ସମାଧିସ୍ଥଳୀ। ଇଏ ତ ଲୋକ କଥାରେ ବାହୁଲ୍ୟ, କିନ୍ତୁ ମହାପ୍ରଭୁ ଯେଉଁ ଦାରବୀ ତନୁ ଧାରଣ କରି ଆସିଥାନ୍ତି ସେଠାରେ ମହାପ୍ରଭୁଙ୍କର ପାତାଳୀ ଲୀଳା ହୋଇଥାଏ। କାହିଁକି ନା ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁହ୍ୟାତି ନରୋପରାଣୀ। ମହାପ୍ରଭୁ ଯେମିତି ଆମେ ନୂଆ ନୂଆ ଶରୀର ଧାରଣ କରୁଛନ୍ତି, ସେଇଭଳି ମହାପ୍ରଭୁ ନୂଆ ଶରୀର ଧାରଣ କରନ୍ତି, ପୁରୁଣା ଶରୀରକୁ ପାତାଳକୁ ପଠେଇଥାନ୍ତି ପାତାଳ ଲୀଳା କରିବା ପାଇଁ। ମହାପ୍ରଭୁ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ର ଥିଲେ ସେତେବେଳେ ମଧ୍ୟ ତାଙ୍କ ପୂର୍ବରୁ ମଧ୍ୟ ଭୃଗୁ, ଯେ କି ଭୃଗୁପତି, ଯେ କି ପରଶୁରାମ ମଧ୍ୟ ଥିଲେ, ଯେତେବେଳେ ତାଙ୍କୁ ସିଏ ଆସିଛନ୍ତି ଇଏ ମଧ୍ୟ ବନକୁ ଗମନ କରିଛନ୍ତି। ସେଇଭଳି ଲୀଳାରେ ମହାପ୍ରଭୁଙ୍କର ନୂତନ ବିଗ୍ରହ ଆସିସାରିଲା ପରେ ପୁରୁଣା ବିଗ୍ରହ ପାତାଳ ଲୀଳା କରିବାକୁ ଯାଇଥାନ୍ତି ଏଇ କୋଇଲି ବୈକୁଣ୍ଠରେ। ଏଇ କୋଇଲି ବୈକୁଣ୍ଠର ମାଟି ହେଉଛନ୍ତି ପୁଣ୍ୟର ମାଟି। ଏଇ କୋଇଲି ବୈକୁଣ୍ଠର ମାଟି ଯଦି କିଏ ଡରୁଥିବ କିମ୍ବା କିଛି ବି ହେଉଥିବ, ଯଦି ବୁରି ନଜର ବା ବହୁତ ପ୍ରକାର ଖରାପ ନଜର ଆସୁଛି, ତାହେଲେ ମଧ୍ୟ ସେଇ କୋଇଲି ବୈକୁଣ୍ଠର ଟିକିଏ ମାଟି ମଧ୍ୟ ନେଇ ଆପଣଙ୍କ ଘରେ ରଖିଲେ ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଦୋଷ କଟିଥାଏ। ଆଉ ଏ କୋଇଲି ବୈକୁଣ୍ଠର ଯଦି ଆପଣ ଭ୍ରମଣ କରନ୍ତି ଏକ ମନରେ ଶାନ୍ତ ଆସିଥାଏ। ଆଉ ଏଇ କୋଇଲି ବୈକୁଣ୍ଠରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନଯାଗ କାରୁଶାଳା ସମ୍ପୂର୍ଣ୍ଣ ଭାବରେ ସମାପ୍ତି ହେଲା ପରେ ସେଠାରେ ମଧ୍ୟ ତୁଳସୀ ଗଛ ଲଗାଯାଇଥାଏ। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁଠାରେ ପାତାଳ ଲୀଳା କରିଥାନ୍ତି ସେଠାରେ ସମ୍ପୂର୍ଣ୍ଣ ଭାବରେ ପୂଜକ ଅଛନ୍ତି, ପୂଜା ମଧ୍ୟ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ 365 ଦିନ ସେଠାରେ ମଧ୍ୟ ପୂଜା ହୋଇଥାଏ। ଆଉ ବିଶେଷ ନୀତି ମହାପ୍ରଭୁଙ୍କର ଯେଉଁ ଫୁଲ ସିଙ୍ଗାର ହୋଇଥାଏ, ସେଇ କୋଇଲି ବୈକୁଣ୍ଠରୁ କିଛି ମଧ୍ୟ ପୁଷ୍ପ ଆସି ସେଠାରେ ମଧ୍ୟ ଏକ ଅଛି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ, ନାକଚଣାମାନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଇଭଳି ଭାବରେ କୋଇଲି ଶବ୍ଦକୁ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଗଲେ ଆମେ ଆମ ପାଖରେ ଭାଷା ନାହିଁ। ଆଉ କୋଇଲି ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଯେଉଁଠାରେ ପାତାଳ ଲୀଳା କରିବାକୁ ଯାଉଛନ୍ତି ସେ ହେଉଛନ୍ତି ବୈକୁଣ୍ଠ। ସେଥିପାଇଁ ଇଏ କୋଇଲି ବୈକୁଣ୍ଠ। ଏ କୋଇଲି ବୈକୁଣ୍ଠ ବିଷୟରେ ଆପଣମାନେ ତ ଜାଣିଲେ, ଆଉ ଆଗକୁ ସେୟାର କରନ୍ତୁ। ଆଉ ମହାପ୍ରଭୁଙ୍କ ବିଷୟରେ ଯିଏ ମଧ୍ୟ ନ ଜାଣୁଛନ୍ତି ଆପଣ ଜଣେଇବାର ଏକ ପ୍ରଚେଷ୍ଟା ମଧ୍ୟ ଆପଣଙ୍କ ପାଖରେ ସେୟାର, ସେଥିପାଇଁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯାହା ମଧ୍ୟ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଅଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଲେଖିବା ଦ୍ୱାରା ଆମେ ମଧ୍ୟ ଉତ୍ସାହିତ ହୋଇ ମହାପ୍ରଭୁଙ୍କ ବିଷୟରେ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମକୁ ସୁଯୋଗ ମିଳିବ। ଜୟ ଜଗନ୍ନାଥ।